ଆଜିର ପ୍ରଥମ ଖବର, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ହେବ ବଣ୍ଟନ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ରହିଛି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟକୁ ବାଦ୍ ଦେଇ ସମସ୍ତ ଯୋଗ୍ୟକୁ ଯାହାକି ନୂଆ ବର୍ଷ ସୁଦ୍ଧା 15 ଲକ୍ଷ ରାସନ କାର୍ଡ ଯୋଗାଇ ଦିଆଯିବ। ନମ୍ବର 2, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପଞ୍ଜୀକରଣ ଅବଧି ବଢ଼ିଲା। ହାଇସ୍କୁଲ ସାର୍ଟିଫିକେଟ୍ 2027 ପରୀକ୍ଷା ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ଅବଧିକୁ ଆସନ୍ତା 30 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ଏହି ଅବଧି ଯାହାକି ଶେଷ ହେଉଥିଲା, ତାକୁ ପୁଣି ଥରେ ସରକାର ବଢ଼ାଇଛନ୍ତି। ଅନେକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିନଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଉକ୍ତ ଅବଧିକୁ ବଢ଼ାଇ ଦେଇଛନ୍ତି। ଅନଲାଇନ୍ ଯୋଗେ ପ୍ରଧାନ ଶିକ୍ଷକମାନେ ଗତ 3 ତାରିଖରୁ ନବମ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ କରିଆସୁଥିଲେ। ତେବେ ବହୁତ କିଛି ଜାଗାରେ ଯାହାକି ଇଣ୍ଟରନେଟ୍ର ଅସୁବିଧା ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀ ନିଜର ନାମ ପଞ୍ଜୀକୃତ କରିପାରିନଥିଲେ। ଏଥିଲାଗି ସେମାନେ ନିରାଶ ହୋଇଥିଲେ। ତେଣୁ ସରକାର ଏହାକୁ 30 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ନମ୍ବର 3, ବଢ଼ିବ ଜମି ବେଞ୍ଚ ମାର୍କ ମୂଲ୍ୟ। ଏଣିକି ପ୍ରତିବର୍ଷ ଜମିର ସରକାରୀ ମୂଲ୍ୟ 5% ଲେଖାଏଁ ବଢ଼ିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଓଡ଼ିଶା ଷ୍ଟାମ୍ପ ନିୟମାବଳୀରେ ସଂଶୋଧନ ପୂର୍ବକ ବିଜ୍ଞପ୍ତି ଜାରି ହୋଇଛି। ବିଭାଗ ପକ୍ଷରୁ ଦର୍ଶାଯାଇଛି, ସବ୍ ଡିଭିଜନ ଭ୍ୟାଲୁଏସନ କମିଟି ତହସିଲଦାରଙ୍କଠାରୁ ନିର୍ଦ୍ଦିଷ୍ଟ ଅଞ୍ଚଳର ଜମିର ବଜାର ମୂଲ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ। ସହରାଞ୍ଚଳରେ ସର୍ବୋଚ୍ଚ ନିଲାମ ମୂଲ୍ୟ ପରିବର୍ତ୍ତେ ସମାନ ପ୍ରକାରର ଜମିର ହାରାହାରି ନିଲାମ ମୂଲ୍ୟକୁ ବେଞ୍ଚ ମାର୍କ ଭ୍ୟାଲୁ ଭାବରେ ଗ୍ରହଣ କରାଯିବ। ଏହା ମାଧ୍ୟମରେ ଜମି ମୂଲ୍ୟ ନିର୍ଦ୍ଧାରଣରେ ଅଧିକ ପାରଦର୍ଶିତା ସୁନିଶ୍ଚିତ ହେବ। ସେହିଭଳି ବଜାର ମୂଲ୍ୟ ତାଲିକା ପ୍ରସ୍ତୁତ ହେବା ପରେ ତାହା ପ୍ରକାଶ ପାଇବ। ପ୍ରତି 2 ବର୍ଷରେ ଥରେ ସେଥିରେ ସଂଶୋଧନ କରାଯିବ। ପ୍ରଥମ ବର୍ଷ ପରେ ସହରାଞ୍ଚଳର ସ୍ଥାବର ସମ୍ପତ୍ତିର ମୂଲ୍ୟରେ ସ୍ୱୟଂଚାଳିତ ଭାବରେ 5% ବୃଦ୍ଧି ହେବ। ଜିଲ୍ଲା ମୂଲ୍ୟାଙ୍କନ କମିଟିର ଅନୁମୋଦନ ପରେ ଏପ୍ରିଲ 1ରୁ ନୂଆ ଦର ଲାଗୁ ହେବ। ଯଦି କମିଟି ନିର୍ଦ୍ଧାରିତ 2 ବର୍ଷ ଭିତରେ ସଂଶୋଧନ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଜିଲ୍ଲାପାଳ ପୂର୍ବ ଦରକୁ ଦୃଷ୍ଟିରେ ରଖି ବେଞ୍ଚ ମାର୍କର ଭ୍ୟାଲ୍ୟୁ 10% ବୃଦ୍ଧି କରିପାରିବେ। ଏହି ବୃଦ୍ଧି ବ୍ୟବସ୍ଥା ଗ୍ରାମାଞ୍ଚଳରେ ଲାଗୁ ହେବ ନାହିଁ। ଯେଉଁ ଗ୍ରାମାଞ୍ଚଳରେ ବିଗତ 2 ବର୍ଷରେ କୌଣସି ଜମି ବିକ୍ରି ହୋଇନଥିବ ଏବଂ ସେଠାରେ ଏହି ବୃଦ୍ଧି ବ୍ୟବସ୍ଥା ଲାଗୁ ହେବ ନାହିଁ। ନମ୍ବର 4, ବଡ଼ଦିନ ଏବଂ ନୂଆବର୍ଷ ପାଇଁ ପ୍ରସ୍ତୁତି। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବଡ଼ଦିନ ନୂଆବର୍ଷରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନଙ୍କର ଶ୍ରୀଜୀଉ ଦର୍ଶନ ସୁବିଧା ପାଇଁ ଏହା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 25 ତାରିଖ ଦିନ ଗୁରୁବାର ବଡ଼ଦିନ ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସରକାରୀ ଛୁଟି ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ସମ୍ଭାବନା ରହିଛି। ସେଭଳି ଏହା ପରବର୍ତ୍ତୀ ଗୁରୁବାର ଇଂରାଜୀ ନୂଆବର୍ଷ। ତେଣୁ ଶ୍ରୀମନ୍ଦିର ନୀତିକାନ୍ତିଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସହିତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଅତ୍ୟାବଶ୍ୟକ ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିବାରୁ ପାନୀୟ ଜଳ ପ୍ରଦାନ ବ୍ୟବସ୍ଥା ମନ୍ଦିର ଭିତରେ ଏବଂ ବାହାରେ କରାଯିବ। ନମ୍ବର 5, ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। ବର୍ତ୍ତମାନ ଆସନ୍ତା 3 ବର୍ଷରେ ସରକାର କହିଛନ୍ତି 45,000 ନିୟମିତ ଶିକ୍ଷକ ନିଯୁକ୍ତି କରିବେ। ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ବୋର୍ଡ। ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଡିପିଆର୍ ପ୍ରସ୍ତୁତ ମଧ୍ୟ ସରିଛି। ତା ସହିତ ଆଗକୁ ଯେଉଁ ଶିକ୍ଷକଙ୍କର ନିଯୁକ୍ତି ରହିବ, ସେସବୁ ନିୟମିତ ଶିକ୍ଷକ ନିଯୁକ୍ତି ଭିତରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 6, ଗ୍ରାହକଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ଜାନୁଆରୀ 1ରୁ ଶସ୍ତା ହେବ ସିଏନ୍ଜି ଏବଂ ପିଏନ୍ଜିର ଦର। ନୂତନ ବର୍ଷ 2026ର ଆରମ୍ଭ ଭାରତୀୟ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ଟାରିଫ ଯୁକ୍ତିଯୁକ୍ତକରଣ ଘୋଷଣା କରିଛି, ଯାହାଫଳରେ ସାରା ଦେଶରେ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ୟୁନିଟ୍ ପିଛା 2 ଟଙ୍କାରୁ 3 ଟଙ୍କାକୁ ହ୍ରାସ ପାଇବ। ନୂତନ ନିୟମ ଅନୁଯାୟୀ ଜୋନ୍ 1 ଏବେ ଦେଶବ୍ୟାପୀ ସିଏନ୍ଜି ଏବଂ ଘରୋଇ ପିଏନ୍ଜି ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ଜୋନ୍ 1 ପାଇଁ ଦର ବର୍ତ୍ତମାନ 54 ରଖାଯାଇଛି, ଯାହା ଯଥାକ୍ରମେ 80 ଏବଂ 107ରୁ ହ୍ରାସ ପାଇଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କର ପକେଟ୍ ଉପରେ 2ରୁ 3 ଟଙ୍କା ହ୍ରାସ କରିବ। ନମ୍ବର 7, ବଦଳିଲା ରେଳର ନିୟମ। ଟିକେଟ୍ କନଫର୍ମ ହେଲା କି ନାହିଁ ଏଥର 4 ଘଣ୍ଟା ନୁହେଁ, ଆପଣମାନେ ବହୁ ଆଗରୁ ଜାଣିପାରିବେ। ଅନେକ ଭାରତୀୟ ରେଳ ଟ୍ରେନ୍ରେ ନିଶ୍ଚିତ ଟିକେଟ୍ ପାଇବା ଆଉ ସହଜ ନୁହେଁ। ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଯାତ୍ରା କରନ୍ତି ଏବଂ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିଶ୍ଚିତ ହୋଇଯିବ ବୋଲି ଆଶା କରି ବହୁ ସଂଖ୍ୟକ ଯାତ୍ରୀ ଆର୍ଏସି ଟିକେଟ୍ ବୁକ୍ କରନ୍ତି। କିନ୍ତୁ ଏହା ପ୍ରାୟତଃ ହୁଏ ନାହିଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ଅପେକ୍ଷା ତାଲିକାରେ ଫସି ରହିଥାଏ। ଏଭଳି ପରିସ୍ଥିତିରେ ଯାତ୍ରୀମାନେ ସେମାନଙ୍କର ବ୍ୟାଗ୍ ପ୍ୟାକ୍ କରି ଷ୍ଟେସନକୁ ଯିବାକୁ ବାଧ୍ୟ ହୁଅନ୍ତି। ଯଦି ଟିକେଟ୍ କନଫର୍ମ ହୁଏ ନାହିଁ, ତେବେ ଆପଣଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥାଏ। ପୂର୍ବରୁ ଏହି ସମସ୍ୟା।
ଆହୁରି ଖରାପ ଥିଲା, କାରଣ ଟ୍ରେନ୍ ଛାଡ଼ିବାର ମାତ୍ର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳ ବୋର୍ଡ ଚାର୍ଟ ସମୟକୁ ସଂଶୋଧନ କରିଛି। ଏବେ ରେଳବାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଳ ବୋର୍ଡର ଏକ ନୂତନ ନିଷ୍ପତ୍ତି ଅନୁଯାୟୀ ଯେକୌଣସି ଟ୍ରେନ୍ ପାଇଁ ଆରକ୍ଷଣ ଚାର୍ଟ ଏବେ ଅତି କମରେ 10 ଘଣ୍ଟା ପୂର୍ବରୁ ଚୂଡ଼ାନ୍ତ କରାଯିବ। ଟ୍ରେନ୍ ସକାଳେ ଛାଡ଼ିବା କିମ୍ବା ରାତିରେ ଯାତ୍ରୀମାନଙ୍କୁ ଚାର୍ଟ ପାଇଁ ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ଚାର୍ଟ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ମିଳୁଥିଲା। ତେବେ ଏଥିପାଇଁ ଯାତ୍ରୀମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା, ଯାହାକୁ ନଜରରେ ରଖି ରେଳବାଇ ଅଧିକାରୀମାନେ ଏହାର ପରିବର୍ତ୍ତନ କରିଛନ୍ତି। ନମ୍ବର 8, ଓଡ଼ିଶାରେ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ, ହୋଇଯାଆନ୍ତୁ ସତର୍କ। ରାଜ୍ୟରେ ଗତ କିଛି ଦିନ ଧରି ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିଭଳି କଳାହାଣ୍ଡି, ଝାରସୁଗୁଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। ଆସନ୍ତା 2ରୁ 3 ଦିନ ଏସବୁ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଭିତରେ ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ରହିଛି। ଅନ୍ୟପଟେ କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି। ସେପଟେ 19ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିପାରେ। ତେବେ ରେକର୍ଡ ହୋଇଥିବା ତାପମାତ୍ରା ଅନୁଯାୟୀ ଦାରିଙ୍ଗବାଡ଼ିରେ ଦିନ ତାପମାତ୍ରା ସର୍ବାଧିକ 24 ଡିଗ୍ରୀ, ରାତି ତାପମାତ୍ରା 7 ଡିଗ୍ରୀ ରହିଛି। ନମ୍ବର 9, ଆଜିଠାରୁ ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍, ନିୟମ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ବାୟୁ ଗୁଣବତ୍ତା ମାନ ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ପ୍ରଦୂଷଣକୁ ନଜରରେ ରଖି ଆଜିଠାରୁ ସବୁ ସରକାରୀ, ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛିଦିନ ହେଲା ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପୂର୍ବରୁ ଅନଲାଇନରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ବର୍ତ୍ତମାନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ 50% କର୍ମଚାରୀ ଘରୁ ହିଁ କାମ କରିବେ। ନମ୍ବର 10, ପିଏଫ୍ରେ ଟଙ୍କା ଉଠାଇବା ହେବ ଆହୁରି ସହଜ। ସରକାରୀ ଅଫିସରେ ଚକ୍କର କାଟିବେନି ସଦସ୍ୟ। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଛି ବଡ଼ ଖବର। ଗୋଟିଏ କ୍ଲିକ୍ରେ ଉଠାଇବେ ଟଙ୍କା। ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ସରକାରୀ ଅଫିସରେ ଚକ୍କର କାଟିବେନି ସଦସ୍ୟ। ତେବେ ଖୁବ୍ ଶୀଘ୍ର ଇପିଏଫ୍ଓ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିବାକୁ ଯାଉଛି। କେନ୍ଦ୍ର ଶ୍ରମମନ୍ତ୍ରୀ କହିଛନ୍ତି, ପିଏଫ୍ର ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସହଜ ହେବ। ମାର୍ଚ୍ଚ 2026 ସୁଦ୍ଧା ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଇ ପାରିବେ ହୋଲ୍ଡର। ସରକାର ୟୁପିଆଇ ଏବଂ ଏଟିଏମ୍ ସହିତ ପିଏଫ୍ ଲିଙ୍କ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାର୍ଚ୍ଚ ପୂର୍ବରୁ କର୍ମଚାରୀମାନେ ସିଧାସଳଖ ଏଟିଏମ୍ରୁ ପିଏଫ୍ର ପାଣ୍ଠି ଉଠାଇ ପାରିବେ। ପିଏଫ୍ ଆକାଉଣ୍ଟଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ୟୁଏଏନ୍ ସହିତ ଲିଙ୍କ କରାଯାଇଛି। ଏବେ ଇପିଏଫ୍ଓ ଉଠାଣ ଅପସନକୁ ଡେବିଟ୍ କାର୍ଡ ଏବଂ ଏଟିଏମ୍ ସହିତ କନେକ୍ଟ କରାଯିବ, ଯାହାଦ୍ୱାରା କର୍ମଚାରୀମାନେ ଆବଶ୍ୟକ ହେଲେ ଯେକୌଣସି ସମୟରେ ସେମାନଙ୍କର ପିଏଫ୍ ପାଣ୍ଠିରୁ 75% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏଥିପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ତେଣୁ ପିଏଫ୍ ଆକାଉଣ୍ଟଧାରୀମାନେ ଏବେ କେବଳ ଗୋଟିଏ କ୍ଲିକ୍ରେ ଏହି ସବୁ ସୁବିଧା ପାଇପାରିବେ। ନମ୍ବର 11, ଯେତେ ଟଙ୍କା ମାଗିବ ଦିଆଯିବ, ହେଲେ ଆମ୍ବୁଲାନ୍ସ 10 ମିନିଟ୍ରେ ଯେମିତି ପହଞ୍ଚିବ। ସଡ଼କ ଦୁର୍ଘଟଣା ପରେ ପ୍ରାୟତଃ ଦେଖାଯାଏ ଯେ ଆମ୍ବୁଲାନ୍ସ ବହୁତ ବିଳମ୍ବରେ ପହଞ୍ଚେ। ତେବେ ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଯୋଜନା କରୁଛନ୍ତି। କିଲୋମିଟର ଅନୁସାରେ ରାଜ୍ୟଗୁଡ଼ିକ ଆମ୍ବୁଲାନ୍ସ ଦାବି କରିବେ। କେନ୍ଦ୍ର ସରକାର ନିଜ ଖର୍ଚ୍ଚରେ ଆମ୍ବୁଲାନ୍ସ ଯୋଗାଇବେ, କିନ୍ତୁ ସର୍ତ୍ତ ରଖିବେ ଯେ ଦୁର୍ଘଟଣାର 10 ମିନିଟ୍ ଭିତରେ ଯେମିତି ଆମ୍ବୁଲାନ୍ସ ପହଞ୍ଚିବ। ରାଜ୍ୟସଭାର ପ୍ରଶ୍ନକାଳ ସମୟରେ ଏଭଳି କିଛି ଉତ୍ତର ରଖିଛନ୍ତି। ତେବେ ବର୍ତ୍ତମାନ ଯମୁନା ଏକ୍ସପ୍ରେସୱେରେ ଦୁର୍ଘଟଣାର ଗୋଟିଏ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିବା ପ୍ରସଙ୍ଗ ଯାହାକି ବିଧାନସଭାରେ ଉଠିଥିଲା। ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି ଯେ ବହୁତ କିଛି ଟଙ୍କା ଖର୍ଚ୍ଚ କରାଯିବ ଆମ୍ବୁଲାନ୍ସ ପାଇଁ, କିନ୍ତୁ ସରକାର ଏହାର ନଜର ରଖିବେ ଯେ ଯେମିତି 10 ମିନିଟ୍ ଭିତରେ ଏହା ଯାଇ ପହଞ୍ଚିବ। ନମ୍ବର 12, ଆଜି ସୁନା ଏବଂ ରୂପାର ଦରରେ ହେଲା ସାମାନ୍ୟ ପରିବର୍ତ୍ତନ। ମୁମ୍ବାଇରେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 1,22,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 1,33,860 ଟଙ୍କା ରହିଛି। ସେଭଳି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 1,22,700, 24 କ୍ୟାରେଟର ଦାମ ଯାହାକି 1,33,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ଦାମ 1,34,000 ଥିବାବେଳେ 22 କ୍ୟାରେଟର ଦାମ ଲକ୍ଷେ 22ରେ ପହଞ୍ଚିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,34,720, 22 କ୍ୟାରେଟର ଦାମ 1,23,500 ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ 22 କ୍ୟାରେଟର ଦାମ 1,33,000 ଏବଂ 1,22,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,99,000ରେ ପହଞ୍ଚିଛି।
ନମ୍ବର 13, ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ରୋଡ୍ ଶୋ। ଓଡ଼ିଶାକୁ ପୁଣି ଆସିବ ପୁଞ୍ଜି। ହାଇଦ୍ରାବାଦରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍, ଯାହାକି ଆଜି ଏବଂ ଆସନ୍ତାକାଲି ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଇନଭେଷ୍ଟର୍ସ ମିଟ୍, ଯେଉଁଥିରେ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ସେହିଭଳି ଏହି ଇନଭେଷ୍ଟର୍ସ ମିଟ୍ ଅବସରରେ ବିଶାଳ ରୋଡ୍ ଶୋର ଆୟୋଜନ କରିବା ପାଇଁ ଯୋଜନା ରଖାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପ ବିଭାଗର ଟିମ୍ ସାମିଲ ରହିବେ। ଓଡ଼ିଶାକୁ କିଭଳି ଅଧିକ ନିବେଶ ଆସିବ, ସେ ଦିଗରେ କାର୍ଯ୍ୟ କରୁଛି ଟିମ୍ ଓଡ଼ିଶା। ନମ୍ବର 14, ଆମେରିକାର ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ଟ୍ରମ୍ପ। 39ଟି ଦେଶ ଉପରେ ଲଗାଇଲେ ଯାତ୍ରା କଟକଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତୀୟ ସୁରକ୍ଷା ଏବଂ ସାର୍ବଜନିକ ସୁରକ୍ଷାକୁ ନଜରରେ ରଖି ପ୍ରବାସ ନୀତିକୁ ଆହୁରି କଠୋର କରିଛନ୍ତି। ଟ୍ରମ୍ପ ପ୍ରଶାସନ ଆହୁରି 7ଟି ଦେଶ ଏବଂ ପାଲେଷ୍ଟାଇନଙ୍କ ଉପରେ ସମ୍ପୂର୍ଣ୍ଣ ଯାତ୍ରା ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ଅନ୍ୟ 15ଟି ଦେଶର ନାଗରିକଙ୍କ ଉପରେ ଆଂଶିକ ପ୍ରବେଶ ପ୍ରତିବନ୍ଧକ ଲଗାଯାଇଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ସହିତ ଆମେରିକାରୁ ଯାତ୍ରା ପ୍ରତିବନ୍ଧକ କିମ୍ବା ପ୍ରବେଶ ପ୍ରତିବନ୍ଧକର ସମ୍ମୁଖୀନ ହେଉଥିବା ଦେଶର ସଂଖ୍ୟା 39କୁ ବୃଦ୍ଧି ପାଇଛି। ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ ନୂତନ ପ୍ରତିବନ୍ଧକ। ସୂଚନା ଅନୁଯାୟୀ, ଏହି ପ୍ରତିବନ୍ଧକ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଦୁର୍ବଳ ଭିସା ଯାଞ୍ଚ ବ୍ୟବସ୍ଥା, ଅଧିକ ଭିସା ଅବଧି ହାର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପର ବିପଦକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏହି 7ଟି ଦେଶ ଉପରେ ଲାଗିଯାଇଛି ସମ୍ପୂର୍ଣ୍ଣ ଯାତ୍ରାର ପ୍ରତିବନ୍ଧକ। ନୂତନ ଘୋଷଣାରେ ବୁର୍କିନା ଫାସୋ, ମାଲି, ନାଇଜର, ଦକ୍ଷିଣ ସୁଦାନ ଏବଂ ସିରିଆ ଉପରେ ସମ୍ପୂର୍ଣ୍ଣ ଯାତ୍ରା ପ୍ରତିବନ୍ଧକ ଲାଗୁ ହୋଇଛି। ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ହୋଇଥିବା ଯାତ୍ରା ଦସ୍ତାବିଜ ରଖିଥିବା ପାଲେଷ୍ଟାଇନମାନଙ୍କୁ ମଧ୍ୟ ପ୍ରତିବନ୍ଧକ ତାଲିକାରେ ଯୋଡ଼ାଯାଇଛି। ନମ୍ବର 15, ଏବେ ଅବସର ପରେ ଟଙ୍କାର ଟେନସନ ଖତମ। ଏବେ ଏକାଥରେ ଆପଣମାନେ ଉଠାଇ ପାରିବେ ଅଧିକ ଟଙ୍କା। ନୂତନ ନିୟମ ଅନୁଯାୟୀ ଅଣସରକାରୀ ଏନ୍ପିଏସ୍ ଉପଭୋକ୍ତାମାନେ ସେମାନଙ୍କର ମୋଟ ପାଣ୍ଠିର 80% ପର୍ଯ୍ୟନ୍ତ ଥରକେ ଉଠାଇ ପାରିବେ। ପୂର୍ବରୁ ଏହି ସୀମା କେବଳ 60% ଥିଲା ଏବଂ ବାକି ପରିମାଣ ପେନ୍ସନ୍ ପାଇଁ ବିନିଯୋଗ କରିବାକୁ ପଡୁଥିଲା। ଏବେ ଯଦି ଆପଣଙ୍କର ମୋଟ ପାଣ୍ଠି 12 ଲକ୍ଷ ଅତିକ୍ରମ କରେ, ତେବେ ଆପଣ ସିଧାସଳଖ 80% ଉଠାଇ ପାରିବେ ଏବଂ କେବଳ 20% ପେନ୍ସନ୍ ଯୋଜନା ପାଇଁ ବ୍ୟବହାର କରିବାକୁ ପଡ଼ିବ। 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଏନ୍ପିଏସ୍ ପାଣ୍ଠି ଥିବା ଲୋକଙ୍କ ପାଇଁ ମଧ୍ୟ ନିୟମ ସରଳୀକୃତ ହୋଇଛି। ଏଭଳି ଉପଭୋକ୍ତାମାନେ ସିଧାସଳଖ 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ମାସିକ ଆୟ ସୁନିଶ୍ଚିତ କରିବା ପାଇଁ ବାକି ପାଣ୍ଠିକୁ ଅତି କମ୍ରେ 6 ବର୍ଷ ପାଇଁ ଏକ ପେନ୍ସନ୍ ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ। ଯଦି କାହା ପାଖରେ 8 ଲକ୍ଷ ପର୍ଯ୍ୟନ୍ତ ଏନ୍ପିଏସ୍ ପାଣ୍ଠି ଅଛି, ତେବେ ସେମାନେ ଏକାଥରେ ସମ୍ପୂର୍ଣ୍ଣ ପରିମାଣ ଉଠାଇ ପାରିବେ। ଏଭଳି ବ୍ୟବହାରକାରୀମାନଙ୍କୁ କୌଣସି ପେନ୍ସନ୍ ନେବାକୁ ପଡ଼ିବ ନାହିଁ। ତଥାପି ଯଦି ଇଚ୍ଛା ହୁଏ, ତେବେ ପେନ୍ସନ୍ ପାଣ୍ଠିରେ ଅତି କମ୍ରେ 20% ବିନିଯୋଗ କରି 80% ପର୍ଯ୍ୟନ୍ତ ପାଣ୍ଠି ଉଠାଇବାର ଅପସନ୍ ମଧ୍ୟ ରହିବ। ନୂତନ ନିୟମଗୁଡ଼ିକ ଏନ୍ପିଏସ୍ ଉପଭୋକ୍ତାମାନଙ୍କୁ 85 ବର୍ଷ ବୟସ ପର୍ଯ୍ୟନ୍ତ ନିବେଶ ଜାରି ରଖିବା ପାଇଁ ଅନୁମତି ଦେବ। ଏହାର ଅର୍ଥ ହେଉଛି, ଯଦି ଆପଣ ଶୀଘ୍ର ଉଠାଣ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କର ଟଙ୍କା ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ବର୍ତ୍ତମାନ ସାଧାରଣ ଏକ୍ଜିଟ୍ ପାଇଁ 15 ବର୍ଷ ସବସ୍କ୍ରିପସନ ପୂରଣ କରିବା କିମ୍ବା 60 ବର୍ଷ ବୟସରେ ପହଞ୍ଚିବା ଯଥେଷ୍ଟ। ଅବସର କିମ୍ବା ସୁପରଆନୁଏସନ୍ ପରେ ମଧ୍ୟ ଏକ୍ଜିଟ୍ କରାଯାଇପାରିବ। ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ଅଣସରକାରୀ ଏନ୍ପିଏସ୍ ଉପଭୋକ୍ତାମାନଙ୍କ ପାଇଁ 5 ବର୍ଷର ଲକ୍ ଇନ୍ ପିରିୟଡକୁ ହଟାଇ ଦିଆଯାଇଛି। ନମ୍ବର 16, 4 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ ଟୋଲ୍ ଟ୍ୟାକ୍ସ। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ବୃଦ୍ଧି ପାଉଛି। ପ୍ରଦୂଷଣକୁ ନଜରରେ ରଖି ସୁପ୍ରିମକୋର୍ଟ ଭାରତୀୟ ମହାନଗର ନିଗମକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏମ୍ସିଡି ଆସନ୍ତା ବର୍ଷ ଅକ୍ଟୋବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଟୋଲ୍ ପ୍ଲାଜା ପରିଚାଳନା କରିବା ଉଚିତ ନୁହେଁ, କାରଣ ଟୋଲ୍ ପ୍ଲାଜା ସମୟରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ପ୍ରଦୂଷଣ ସୃଷ୍ଟି କରୁଛି। କୋର୍ଟ ଟୋଲ୍ ବୁଥ୍ ସ୍ଥାନାନ୍ତର କରିବାକୁ ହେବ। ଏକ ସପ୍ତାହ ଭିତରେ ଏହା ଉପରେ ବିଚାର କରିବା ପାଇଁ ଏମ୍ସିଡିକୁ ନିର୍ଦ୍ଦେଶ ମିଳିଛି। କୋର୍ଟ ଏନ୍ଏଚ୍ଏଆଇ ଟୋଲ୍ ଆଦାୟ ବିକଳ୍ପ ଭାବରେ ଏମ୍ସିଡିକୁ ଅଂଶ ଦେବା ବିଷୟରେ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏମ୍ସିଡିକୁ ଭର୍ତ୍ସନା କରି କହିଛନ୍ତି ଯେ କାଲି ଆପଣ କନଟ ପ୍ଲେସ୍ରେ ମଧ୍ୟ ଟଙ୍କା ଆଦାୟ କରିବା ଆରମ୍ଭ କରିବେ। କୋର୍ଟ ଏମ୍ସିଡିକୁ ଏହି କଥା ଶୁଣାଇଛନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା ଯେ ଦିଲ୍ଲୀ ଗୁରୁଗ୍ରାମ ଏମ୍ସିଡି ଟୋଲ୍ ପ୍ଲାଜା ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ଏକ ପ୍ରମୁଖ କାରଣ। ତାପରେ ଏହା ଏକ ଲମ୍ବା ଟ୍ରାଫିକ୍ ଜାମ୍ ସୃଷ୍ଟି କରୁଛି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଗାଡ଼ି ଅଟକି ରହୁଛି। ବାଇକ୍ ଏବଂ ଅନ୍ୟାନ୍ୟ ଯାନବାହନ ପ୍ରଦୂଷଣରେ ଏହା ଯୋଗଦାନ କରୁଛି। ତେଣୁ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 17, ଜାନୁଆରୀ 6ରୁ ପକ୍ଷୀ ଗଣନା, ପର୍ଯ୍ୟଟନ ବିଭାଗର ସହଯୋଗ ନିଆଯିବ। ଶୀତ ଋତୁର ଆଗମନ ସହିତ ରାଜ୍ୟକୁ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇସାରିଛି। ଅତିଥିମାନଙ୍କର କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ ଏବଂ ନନ୍ଦନକାନନ ଭଳି ଅଞ୍ଚଳଗୁଡ଼ିକ। ଏମାନଙ୍କୁ ଦେଖିବାକୁ ଏହି ସ୍ଥାନଗୁଡ଼ିକରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଲାଗୁଛି। ତେବେ ଜାନୁଆରୀ 6 ତାରିଖରୁ।
ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ ହେବ। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚିଲି, ମଙ୍ଗଳାଯୋଡ଼ି, ନଳବଣ, ନନ୍ଦନକାନନ, ହୀରାକୁଦ ଭଳି ପ୍ରମୁଖ ସ୍ଥାନମାନଙ୍କରେ ବିଦେଶୀ ପକ୍ଷୀମାନଙ୍କର ଆଗମନକୁ ନେଇ ଏହି ଗଣନା କରାଯିବ। ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟରେ ଜଙ୍ଗଲ ପରିବେଶ ବିଭାଗ ସହିତ ପର୍ଯ୍ୟଟନ ବିଭାଗ ମଧ୍ୟ ସହଯୋଗ କରିବ। ପକ୍ଷୀମାନଙ୍କ ପାଇଁ ବେଶ୍ ଅନୁକୂଳ ହେଉଛି। ପକ୍ଷୀମାନଙ୍କର ସଂରକ୍ଷଣ ଏବଂ ପର୍ଯ୍ୟଟନର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିଆଯାଉଛି। ବିଭିନ୍ନ ସ୍ଥାନରେ ଆଧୁନିକ ୱାଚ୍ ଟାୱାର ଏବଂ ଏନକ୍ଲୋଜର ନିର୍ମାଣ କରାଯିବ। ଏହାଦ୍ୱାରା ପର୍ଯ୍ୟଟକମାନେ ସୁବିଧାରେ ପକ୍ଷୀ ଦେଖିପାରିବେ। ଶିକାରୀମାନଙ୍କର ଗତିବିଧି ରୋକାଯିବା ନେଇ ବିଶେଷ ଧ୍ୟାନ ଦିଆଯାଉଛି। ନମ୍ବର 18, ବ୍ରହ୍ମପୁର ଜୟପୁର 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ 6000 କୋଟି ଟଙ୍କା ଘୋଷଣା। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯାହାକି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅବସରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଗଞ୍ଜାମ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକାଶ ଅତି ଜରୁରୀ। ଏଣୁ ବ୍ରହ୍ମପୁର ସହର ନିକଟବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସହରର ଇଜି ଅଫ୍ ଲିଭିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ପାଇଁ ଏହା ସହାୟକ ହେବ। ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସହର ଭଳି ବ୍ରହ୍ମପୁର ସହରର କଳେବର ବୃଦ୍ଧି କରାଯାଇ ଏହାକୁ ଗ୍ରେଟର ବ୍ରହ୍ମପୁର ସିଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ଏଥିପାଇଁ ଆବଶ୍ୟକ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାବଦ୍ଧ ଭାବରେ ସମସ୍ତ ମୌଳିକ ସେବା ଯୋଗାଇ ଦେବା ପାଇଁ ସହରରେ ଟାଉନ୍ ପ୍ଲାନିଂ ବା ଟିପି ସ୍କିମ୍ ଲାଗୁ କରାଯିବ। ବର୍ତ୍ତମାନ ଦୁଇଟି ଟିପି ସ୍କିମ୍ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ସହର ଉପକଣ୍ଠ ଉନ୍ନତ ସହରୀ ଭିତ୍ତିଭୂମି ବିକାଶ ହେବା ସହିତ ଜମି ମାଲିକମାନେ ମଧ୍ୟ ଉପକୃତ ହୋଇପାରିବେ। ବ୍ରହ୍ମପୁର ସହରର ଖାଦ୍ୟର ପ୍ରସିଦ୍ଧିକୁ ଦେଖି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫୁଡ୍ ଷ୍ଟ୍ରିଟ୍ ନିର୍ମାଣ କରାଯିବ। ଏ ସହରର ବିକାଶ ପାଇଁ ଆଗାମୀ ଦିନରେ ଆହୁରି ଅନେକ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 19, ଏବେ ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କାର ଆର୍ଥିକ ସହାୟତା। ଆସିଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମାର୍ଗଦର୍ଶିକା। ଏହି କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହରେ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 2025-26ରୁ 2029-30 ବର୍ଷ ପର୍ଯ୍ୟନ୍ତ ଯୋଜନା ଚାଲୁ ରହିବ। ଏହି ଟଙ୍କା କନ୍ୟାଙ୍କର ଆକାଉଣ୍ଟକୁ ଯିବ 35,000 ଟଙ୍କା। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। 10,000 ଟଙ୍କା ଉପହାର ଦେବେ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରଖିଛନ୍ତି ସରକାର। ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ, ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆହୁରି ମଧ୍ୟ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବରକନ୍ୟା ଉଭୟ ଓଡ଼ିଶାର ହୋଇଥିବା ଦରକାର। ଯେଉଁମାନେ ଗରିବ, ସେହିମାନେ ଏହାର ଲାଭ ପାଇବେ। ବିଧବା ମହିଳା ମଧ୍ୟ ଆଉ ଥରେ ବାହା ହେଲେ ଏହାର ଲାଭ ପାଇବେ। ତେବେ ଆବେଦନଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ ଭିତରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ବର୍ତ୍ତମାନ ଅଗ୍ରାଧିକାର ଦିଆଯିବ। ଯେଉଁ ପରିବାରରେ ବିଧବା ଥିବେ, ଭିନ୍ନକ୍ଷମ ବ୍ୟକ୍ତି ଥିବେ, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ଥିବେ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, ସ୍ୱଳ୍ପ ଆୟକାରୀ ପରିବାରରୁ ଆସୁଥିବା ଆବେଦନକାରୀଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ନମ୍ବର 20, ଏବେ ବୁନ୍ଦାଏ ପାଣି ପାଇଁ ବି ଡହଳ ବିକଳ ହେବ ପାକିସ୍ତାନ। ଭାରତ ପରେ ଏହି ଦେଶ ନେଲା ବଡ଼ ଆକ୍ସନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀ ଜଳ ଯୋଗାଣ ବନ୍ଦ କରିଦେଇଛି, ଯାହାଫଳରେ ଅନେକ ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମୟରେ ଆଫଗାନିସ୍ତାନର ତାଲିବାନ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ପାକିସ୍ତାନରେ ଜଳ ସଙ୍କଟକୁ ଆହୁରି ତୀବ୍ର କରିପାରେ। ତାଲିବାନ କୁନାର ନଦୀରୁ ଯାହାକି ନାଙ୍ଗରହାର ଅଞ୍ଚଳକୁ ପାଣି ପଠାଇବା ପାଇଁ ଯୋଜନା ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ନଦୀର ପ୍ରବାହକୁ ଯଥେଷ୍ଟ ହ୍ରାସ କରିବ। ସମ୍ପ୍ରତି ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଦେଖାଦେଇଛି, ଯାହାଫଳରେ ଉଭୟ ଦେଶର ଅନେକ ସୈନିକଙ୍କର ମୃତ୍ୟୁ ଘଟିଛି। ଆଫଗାନିସ୍ତାନର ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କୁନାର ନଦୀରୁ ନାଙ୍ଗରହାରର ଦାରୁନ୍ତା ଡ୍ୟାମ୍କୁ ପାଣି ପଠାଇବା ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅର୍ଥନୈତିକ କମିଶନର ବୈଷୟିକ କମିଟି ଦ୍ୱାରା ଆଲୋଚନା ହୋଇଛି। କାର୍ଯ୍ୟକାରୀ ହେବା ପରେ ଏହି ପ୍ରକଳ୍ପ ଆଫଗାନିସ୍ତାନର ଅନେକ କୃଷି ଜମିକୁ ପ୍ରଭାବିତ କରୁଥିବା ଜଳ ଅଭାବକୁ ଦୂର କରିବ ବୋଲି ଆଶା କରାଯାଉଛି। କିନ୍ତୁ ପାକିସ୍ତାନର ଖାଇବର ପଖ୍ତୁନଖ୍ୱାକୁ ଜଳ ପ୍ରବାହକୁ ପ୍ରଭାବିତ କରିବ। ନମ୍ବର 21, ଗୁଜୁରାଟରେ ରୋଲିଂ ପେପର ଉପରେ କଟକଣା। ନିଶା ସେବନ ରୋକିବା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ଯୁବପିଢ଼ିଙ୍କ ଭିତରେ ବଢୁଥିବା ନିଶା ସେବନକୁ ରୋକିବା ଉଦ୍ଦେଶ୍ୟରେ ଗୁଜୁରାଟ ସରକାର ରାଜ୍ୟରେ ରୋଲିଂ ପେପର, ଯାହାକି ସ୍ମୋକିଂ କୋନ୍, ତା ସହିତ ପ୍ୟାକେଜ୍ଡ ରୋଲିଂ କିଟ୍ ଏବଂ ଅନ୍ୟାନ୍ୟ ସମାନ ସାମଗ୍ରୀର ବିକ୍ରି, ସଂରକ୍ଷଣ, ବିତରଣ ପ୍ରଚାର, ବିଜ୍ଞାପନ ଏବଂ ପ୍ରଦର୍ଶନ ଉପରେ ତୁରନ୍ତ ନିଷେଧାଦେଶ ଜାରି କରିଛନ୍ତି। ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁଯାୟୀ ଏହି ନିଷେଧାଦେଶ ତୁରନ୍ତ ଲାଗୁ ହେବ ଏବଂ ଏହା ପାନ ଦୋକାନ, ଚା ଦୋକାନ, ଖୁଚୁରା ଗ୍ରୋସରୀ ଷ୍ଟୋର ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ପ୍ରଯୁଜ୍ୟ। ଯୁବକମାନଙ୍କୁ ମାଦକ ଦ୍ରବ୍ୟ ଏବଂ ନିଶା ସେବନରୁ ଦୂରେଇ ରଖିବା ପାଇଁ ଏହି ନିଷେଧାଦେଶ ଲାଗୁ ହୋଇଛି। ସରକାରଙ୍କ କହିବା ଅନୁଯାୟୀ ଏହି ଉତ୍ପାଦଗୁଡ଼ିକୁ ନିଶା, ସିଗାରେଟ୍, ହୁକା ସାମଗ୍ରୀ ବ୍ୟବହାର ପାଇଁ ଉତ୍ସାହିତ କରାଯାଉଛି, ଯାହା ଯୁବପିଢ଼ିଙ୍କୁ ନିଶାସକ୍ତ କରିବାରେ ସାହାଯ୍ୟ କରୁଛି। ଏହି ରୋଲିଂ ପେପରଗୁଡ଼ିକରେ ଟାଇଟାନିୟମ ଡାଇଅକ୍ସାଇଡ୍, ପଟାସିୟମ ନାଇଟ୍ରେଟ୍, କୃତ୍ରିମ ରଙ୍ଗ, କ୍ଲୋରିନ୍ ବ୍ଲିଚ୍ ଭଳି ମାନବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରାସାୟନିକ ପଦାର୍ଥ ରହିଛି। ତେଣୁ ଏହି ନିଷେଧାଦେଶ ଗୁଜୁରାଟରେ ଲାଗୁ ହୋଇଛି। ନମ୍ବର 22, ଖୁବ୍ ଶୀଘ୍ର ବଢ଼ିଯିବ ସ୍ମାର୍ଟଫୋନ୍ର ଦାମ। ସୁନା ପରେ ଏବେ ମାର୍କେଟରେ ସ୍ମାର୍ଟଫୋନ୍ର ଦାମ ବଢ଼ିବାକୁ ଯାଉଛି। ଆଗକୁ ମହଙ୍ଗା ହେବ ସ୍ମାର୍ଟଫୋନ୍। ବର୍ଷକୁ ବର୍ଷ ସ୍ମାର୍ଟଫୋନ୍ କିଣିବା ସଉକ ଥିବା ଲୋକଙ୍କ ପାଇଁ ଏବେ ଚିନ୍ତାର ବିଷୟ ହେବ। ଏଭଳିକି ଯଦି ଆପଣ ଆଗକୁ ଫୋନ୍ କିଣୁଛନ୍ତି, ଏବେଠାରୁ ଅଧିକ ଟଙ୍କା ସଞ୍ଚୟ କରିନିଅନ୍ତୁ, କାରଣ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ର ଦାମ ବଢ଼ିବ। ତେବେ କୃତ୍ରିମ ବୁଦ୍ଧିମତ୍ତା ସାମ୍ପ୍ରତିକ ବର୍ଷଗୁଡ଼ିକରେ ଟେକ୍ ଶିଳ୍ପର ପ୍ରାଥମିକତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଗୁଗଲ, ମାଇକ୍ରୋସଫ୍ଟ, ଓପେନ୍ ଏଆଇ ଭଳି ମହାନ କମ୍ପାନୀଗୁଡ଼ିକ ସେମାନଙ୍କର ଏଆଇ ସିଷ୍ଟମ, ଡାଟା ସେଣ୍ଟର ପାଇଁ ବିପୁଳ ପରିମାଣର କମ୍ପ୍ୟୁଟିଂ ଶକ୍ତି କ୍ରୟ କରୁଛନ୍ତି। ଏହି ସିଷ୍ଟମଗୁଡ଼ିକ ଚଳାଇବା ପାଇଁ ଉଚ୍ଚମାନର ର୍ୟାମ୍ ଏବଂ ଷ୍ଟୋରେଜ୍ ଆବଶ୍ୟକ, ଯାହା ଏକ ସାଧାରଣ ସ୍ମାର୍ଟଫୋନ୍ରେ ବ୍ୟବହୃତ ମେମୋରି ଅପେକ୍ଷା ବହୁତ ମହଙ୍ଗା ଏବଂ ଉନ୍ନତ। ଏ କାରଣରୁ ମେମୋରି ନିର୍ମାତାମାନେ ଏବେ ସାଧାରଣ ଗ୍ରାହକଙ୍କ ଅପେକ୍ଷା ଏଆଇ ଏବଂ ଏଣ୍ଟରପ୍ରାଇଜ୍ କ୍ଲାଏଣ୍ଟମାନଙ୍କ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ବିଶ୍ୱର ସବୁଠାରୁ ବଡ଼ ମେମୋରି କମ୍ପାନୀଗୁଡ଼ିକ ଭିତରୁ ଗୋଟିଏ ମାଇକ୍ରୋନ୍ ସମ୍ପ୍ରତି ଏହାର ଗ୍ରାହକ କେନ୍ଦ୍ରିତ ବ୍ରାଣ୍ଡକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। କମ୍ପାନୀ କହିଛି ଯେ ଅଧିକ ଲାଭ ମାର୍ଜିନ୍ ଯୋଗୁଁ ଏଆଇ କମ୍ପାନୀଗୁଡ଼ିକୁ ମେମୋରି ଯୋଗାଣ ଅଧିକ ଲାଭଦାୟକ। ସେହିଭଳି ସ୍ୟାମସଙ୍ଗ ଏବଂ ଏସ୍କେ ହାଇନିକ୍ସ ଭଳି କମ୍ପାନୀଗୁଡ଼ିକ ମଧ୍ୟ ଉଚ୍ଚ ବ୍ୟାଣ୍ଡ ୱିଡ୍ଥ ମେମୋରି ଉପରେ ଧ୍ୟାନ ଦେଉଛନ୍ତି। ଫଳସ୍ୱରୂପ ସାଧାରଣ ସ୍ମାର୍ଟଫୋନ୍ରେ ବ୍ୟବହୃତ ର୍ୟାମ୍ର ଯୋଗାଣ ସୀମିତ ହେବାରେ ଲାଗିଛି। ଗତ କିଛି ମାସ ଭିତରେ ରାମ୍ର ମୂଲ୍ୟ 2 ଗୁଣରୁ ଅଧିକ ବୃଦ୍ଧି ପାଇଛି। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ରାମ୍ର ମୂଲ୍ୟ ଏତେ ଶୀଘ୍ର କମିବା କେବେ ବି ସମ୍ଭବ ନୁହେଁ। ଏଥିପାଇଁ ଅନେକ ସମୟ ଲାଗିବ। ଯଦି ଆମେ ଦେଖିବା, ଆପଲ ଆଇଫୋନ୍ ଉପରେ ଏହାର ସେତେଟା ପ୍ରଭାବ କିନ୍ତୁ ପଡ଼ିବ ନାହିଁ। ନମ୍ବର 23, ଲଞ୍ଚ ହେଲା ଭାରତର ପ୍ରଥମ 1.0 ଗିଗାହର୍ଜ ସ୍ୱଦେଶୀ ଚିପ୍, ପ୍ରତିରକ୍ଷା କ୍ଷେତ୍ରରେ ହେବ ଉପଯୋଗୀ। ଭାରତ ପ୍ରଥମ ଥର ପାଇଁ ନିଜର ସ୍ୱଦେଶୀ 1.0 gigahertz 64 bit dual core Dhruv 64 ଚିପ୍କୁ launch କରିଛି। ଫଳସ୍ୱରୂପ ସେମିକଣ୍ଡକ୍ଟର କ୍ଷେତ୍ରରେ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି ଭାରତ। ଏହି ଚିପ୍ ଭାରତକୁ ବିଦେଶୀ ଚିପ୍ ଉପରେ ନିର୍ଭରଶୀଳତା ହ୍ରାସ କରିବାରେ ସାହାଯ୍ୟ କରିବ। ପ୍ରତିରକ୍ଷା, ମହାକାଶ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଶେଷ ଉପଯୋଗୀ ହେବ। ଏହି chip Centre for Development of Advanced Computing ଦ୍ୱାରା ବିକଶିତ ହୋଇଛି। ଏହାକୁ ମାଇକ୍ରୋପ୍ରୋସେସର ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ତିଆରି କରାଯାଇଛି। ଧ୍ରୁବ 64 RISC-V ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ। ଏହା ଡିଜିଟାଲ ଇଣ୍ଡିଆ RISC-V କାର୍ଯ୍ୟକ୍ରମର ଏକ ଅଂଶ ଏବଂ ଏଥିରେ ଭାରତକୁ ଇଲେକ୍ଟ୍ରୋନିକ୍ସ ଡିଜାଇନ୍, ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର କରିବାରେ ସମ୍ଭାବନା ରହିଛି। ଏହା ଅତ୍ୟନ୍ତ ଆତ୍ମନିର୍ଭରଶୀଳ ଏବଂ ଭାରତ ଏହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛି। ନମ୍ବର 24, ସମୁଦ୍ରରେ ପ୍ରଦୂଷଣ ରୋକିବା ପାଇଁ କୋଷ୍ଟଗାର୍ଡ ପକ୍ଷରୁ କରାଗଲା ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ପ୍ରଦୂଷଣ ରୋକିବା ପାଇଁ ପ୍ରଦୂଷଣ ପ୍ରତିରକ୍ଷା ଅଭ୍ୟାସ ବା ମକ୍ ଡ୍ରିଲ୍ କରାଯାଇଛି। ଭାରତୀୟ ତଟରକ୍ଷକ ବାହିନୀ ଉତ୍ତର ପୂର୍ବ ଅଞ୍ଚଳ ପକ୍ଷରୁ ଏହି ମକ୍ ଡ୍ରିଲ୍ ବା ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ କରାଯାଇଛି। କୌଣସି କାରଣରୁ ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିମ୍ବା କୌଣସି ପ୍ରକାର ପ୍ରଦୂଷଣ ହେଲେ କୋଷ୍ଟଗାର୍ଡ କିଭଳି ଏହାକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବ, ସେ ସମ୍ପର୍କରେ ପ୍ରସ୍ତୁତି ଅଭ୍ୟାସ ଚାଲିଛି। ପାରାଦୀପ ଉପକୂଳଠାରୁ 35 କିଲୋମିଟର ଗଭୀର ସମୁଦ୍ରରେ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ଭାରତୀୟ ତଟରକ୍ଷୀ ବାହିନୀ ଯୁଦ୍ଧ ଜାହାଜ ବିଜୟ ସମେତ ଭରତ, ଅମୋଘ, ଅଦ୍ୟମ, କମଳାଦେବୀ, ଅମୃତ କୌର ଏବଂ C-426 ସାମିଲ ହୋଇଛନ୍ତି। ଏହା ବାଦେ ଆଇଓସିଏଲ୍ ବୋଟ୍, ପାରାଦୀପ ବନ୍ଦର ପ୍ରାଧିକରଣ ବୋଟ୍ ଏବଂ ଟଗ୍ ବୋଟ୍ ଅଂଶଗ୍ରହଣ କରିଛନ୍ତି।